ଜ୍ୟୋତିଷରେ ଗୋଟେ ଜିନିଷ କୁହାଯାଇଛି ଯେ କୌଣସି ଗ୍ରହ କେତେବେଳେ ମଣିଷର ହାନି କରିବାକୁ ବସିନାହାନ୍ତି। ସମସ୍ତେ ନିଜ ନିଜର ପ୍ଲେସମେଣ୍ଟ ଅନୁସାରେ ବ୍ୟକ୍ତି ବିଶେଷକୁ ଫଳ ଦେବା ପାଇଁ ହିଁ ବସିଛନ୍ତି। ତ ସେ ଫଳଟା ଇଆଡ଼େ ମୁହଁ କର ଦେଲା କାଟି ସାରି। ବଟ୍ ଗ୍ରହମାନେ କହୁଛନ୍ତି ଯେ ତୁ ଯାହା ଚାହୁଁଛୁ ସେଇଟା ମିଳିବା ପାଇଁ ହେଲେ ସେ ଗ୍ରହମାନଙ୍କର କିଛି କର୍ତ୍ତବ୍ୟ କର୍ମ କରିବାକୁ ପଡ଼ିବ। ଅର୍ଥାତ୍ जहाँ चाह है वहाँ राह है, लेकिन जहाँ चाह नहीं है वहाँ राह नहीं है। ତେଣୁ ସବୁଠୁ ପ୍ରଥମରେ ଈଶ୍ୱର ସେଇମାନଙ୍କୁ ପ୍ରଶ୍ନ କରେ ଯେ ତମ ପାଖରେ ଯାହା ଚାହୁଁଛ ସେଇଟା ପାଇବା ପାଇଁ କେତେ ଚାହତ ଅଛି, ଇଚ୍ଛା ଅଛି। ଯଦି ତମର ଇଚ୍ଛା ନାହିଁ, ମୁହଁରେ କହୁଛ ମୁଁ ଚାହୁଁଛି, କିନ୍ତୁ ଭିତରୁ ତମର ତା ପ୍ରତି ଯେତିକି ଆମାଉଣ୍ଟ ଅଫ୍ ଚାହତ ରହିବା କଥା ଚାହତ ନାହିଁ, ତାହେଲେ ସେଇ ଜିନିଷଟି ମିଳିବନି। ସେ ଜିନିଷଟି ବା ବ୍ୟକ୍ତିଟା ବି ବିଶେଷଟା ବି ଆସିବାର ଥିବ ବି ଆସିବନି। अब ପ୍ରତ୍ୟେକ ଜିନିଷ ପାଇଁ ଗୋଟେ ଲ୍ୟାଣ୍ଡିଂ ପ୍ଲାଟଫର୍ମ ଦରକାର ହୁଏ। ଯେମିତି କୃଷ୍ଣ ଭଗବାନ ପୃଥିବୀରେ ଜନ୍ମ ହେଲେ, ତ ସେ କୃଷ୍ଣ ଜନ୍ମ ହେବା ପାଇଁ ହେଲେ ପୃଥିବୀରେ ଏତିକି ଗାଈ ଦରକାର, ତାହେଲେ କୃଷ୍ଣ ଲ୍ୟାଣ୍ଡ କରିବ, ଅର୍ଥାତ୍ ପୃଥିବୀକୁ ଆସିବ। ତ ଗାଈ ମାନେ ହେଲା ପୁଣ୍ୟବଳ। ମୁଁ ଜୀବନରେ ଗୋଟେ କଥା ସବୁଠୁ ବଡ଼ ଝିଅମାନଙ୍କର କ୍ୟାରିୟର ହାଉସ୍ରେ ଦେଖିଛି, ଯଦି ଦ୍ୱାଦଶରେ ବୃହସ୍ପତି ସ୍ୱଗୃହୀ ବି ଥିବ ଦ୍ୱାଦଶ ଲଗ୍ନରେ, ସେ ବାହା ହେବାକୁ ଦିଏନି। ଏଇଟା ଓଭରଅଲ୍ କମନ୍ ଜାତକରେ ଦେଖିଛି, କିନ୍ତୁ ଦୁଇଟା ଲୋକକୁ ଲାଇଫ୍ରେ ଦେଖିଛି। ଆଚ୍ଛା, ଗୋଟେ ବାହା ତ ହେଇଗଲା, ଛୁଆ ପିଲା 5ଟା ଛୁଆ ହେଇକି ପେଟରେ ଆବର୍ସନ୍ ହେଇଗଲେ, ମରିଗଲେ। ତ ବାହା ଯଦି ବି କରେଇଦେଲା, ଛୁଆ କରିବାକୁ ଦେବନି। ଆଚ୍ଛା, ଆଉ ଗୋଟେ କେସ୍, ଯେଉଁ ଯିଏକି ମୋର ମାନେ ଗୁରୁପତ୍ନୀ, ମୋର ମାନେ ପ୍ରଫେସରଙ୍କର ସ୍ତ୍ରୀ, ବାହାଘର ବି ହେଇଗଲା, ଛୁଆ ବି ହେଲା। ମୁଁ ସେଇଦିନ ମାନେ ଯେତେକ ଯାକ ମୁଁ ସେ ଦ୍ୱାଦଶ ବୃହସ୍ପତିର ଝିଅମାନଙ୍କର କୁଣ୍ଡଳୀ ସବୁ ରିଭ୍ୟୁ କଲି। ମୁଁ କହିଲି, how it is possible? କାରଣ ଆଜି ଯାଏ ଯେତିକି ଦେଖିଛି ଦ୍ୱାଦଶ ବୃହସ୍ପତି ହେଇନି, ଏଇଟା କେମିତି ହେଲା? ତାପରେ ମୁଁ ତାଙ୍କ ଭିତରେ ରିସର୍ଚ୍ଚ ଆରମ୍ଭ କଲି। ତ ଆଣ୍ଟି କହିଲେ ଯେ जहाँ चाह है वहाँ राह है, बशर्ते जो तुम चाहते हो उसके लिए तुम्हारे अंदर पात्रता होना चाहिए, तैयारी होना चाहिए। ଭଗବତ ସତ୍ତା ଆଗରେ ଯଦି ଗୋଟେ ଲୋକ ପ୍ରାର୍ଥନା କରେ, ତାହେଲେ ତାର ଅଭୀଷ୍ଟ ବସ୍ତୁ ଦ୍ରବ୍ୟ ବ୍ୟକ୍ତି ମିଳିଯିବେ। ମିଳି ସିନା ଯିବେ, ତାକୁ ସିଏ ଯଦି ଧାରଣ କରିପାରିଲା ନାହିଁ, ତାକୁ ଯଦି ରକ୍ଷା କରିପାରିଲା ନାହିଁ, ତାକୁ ଯଦି ରଖିପାରିଲା ନାହିଁ, ବା ସେଥିପାଇଁ ପ୍ରଯୁଜ୍ୟ କର୍ମ କରିପାରିଲା ନାହିଁ, ଯାହା କର୍ମଟା, ତାହେଲେ ତାକୁ ସେ ଜିନିଷ ମିଳିବନି, ମିଳିଥିଲେ ବି ପଳେଇଯିବ। ତେଣୁ ଧରାଯାଉ ସଞ୍ଜୟ ପଣ୍ଡା ଗୋଟେ ଜାଗାକୁ ଯିବ, ଲୋକ ଡାକୁଛନ୍ତି। ଏବେ ପଞ୍ଜାବ ବାଲା ଗୋଟେ ଫୋନ୍ କରିଥିଲା, क्या गल है, हल है कि नहीं है, है है या नहीं है हल? କହିଲି, यार क्या गल है, हल है या नहीं? ମୁଁ ସେ ପଞ୍ଜାବୀ କଥା ବୁଝିପାରୁନି ଠିକ୍ ସେ, ବୁଝୁଛି ହିନ୍ଦୀ ଯେତିକି ହେଉଛି, ବଟ୍ ବାକି ପୁରା ପିଓର ପଞ୍ଜାବୀ କହୁଛି। ତ ତାକୁ ବୁଝେଇବା ମୁଁ ସରଦାର ଜି ଟୋପି ବାଲା କौन समझाए? ମୋତେ ଅଧଘଣ୍ଟା ଦିମାଗ ଖାଇଦେଲା ପୁରା, क्या गल है, हल है कि नहीं है, ସବୁ କଥାରେ क्या गल है, हल है कि नहीं है। बोला सरदार जी हल भी है गल भी है, तुसी चिंता ना करो, ना मेरा कुंडली दिखाऊंगा, कुंडला देख लेना। बोले कुंडली भी देख लेंगे, कुंडला भी देख लेंगे, ठीक है, तुसी कितना रुपया लोगे?
कितने ତା ସର୍ଦାର ଭାଷାରେ। କହିଲି, मेरा तो 1000 रुपया है, 1000 रुपया दे दो। 500 में नहीं चलेगा क्या? नहीं चलता है। तो मैं फ्री में देख लूँगा, लेकिन 500 नहीं लूँगा। ऐसा है क्या? फ्री देखोगे, 500 क्यों नहीं लोगे? बोले, पुण्य फल मेरा, पाप पाप तुम्हारा। तुम ब्राह्मण को मेहनत कराया, दिमाग खराब कराया, तो तुम समझ लो। ତ ମାନେ କ'ଣ ହେଲା ଯେ ସେ ଚାହୁଁଛି, ବଟ୍ ବାର୍ଗେନିଂ କରିବାକୁ ଚାହୁଁଛି। ଲାଇଫ୍ର ସତ୍ୟ ଜୀବନରେ ବାର୍ଗେନିଂ ଚାଲେନି। ଏଇଟା ତ ଏଇଟା, ଏଇ କର୍ମଟା ତ ଏଇ କର୍ମଟା। ଆଉ ମନେ ରଖିବୁ, ଜୀବନରେ ଯିଏ ସେଇ ଦ୍ରବ୍ୟ ବସ୍ତୁ ବ୍ୟକ୍ତି ପାଇଁ ପାତ୍ର ନାହିଁ, ହେଇପାରିବନି। ତୃତୀୟ ହେଲା, ଯେତେବେଳେ ଶିବ ମହାପ୍ରଭୁ ସେ ଡରେଇଲେ ନା ରାକ୍ଷସମାନେ, ସେତେବେଳେ ଦୁର୍ଗା, ପାର୍ବତୀ ଦୁର୍ଗା ରୂପ, ଦୁର୍ଗା ରୂପରୁ କାଳୀ ରୂପକୁ ଧରିବାକୁ ପଡ଼ିଲା। ତ ଯେଉଁ ଯେଉଁ ଜାଗାରେ ଶିବ ଭଳିଆ ପୁରୁଷ ଶକ୍ତି ଫେଲ୍ ଖାଏ, ସେଇଠି ନାରୀ ଭଳିଆ ଶକ୍ତି ଠିଆ ହେଇକି କ'ଣ କରେ? ସୁରକ୍ଷା ଦିଏ, ବୁଝେ। କିନ୍ତୁ ଜଣେ ଯଦି ଅବୁଝା ଅଟେ, ଜଣେ ଯଦି ବୁଝିବାକୁ ନାରାଜ, ତାହେଲେ ଆଉ ସେମାନଙ୍କୁ ବୁଝେଇକି ଟାଇମ୍ ବର୍ବାଦ କରିବା ଉଚିତ ନୁହେଁ। ଆଉ ସମୟ ଆସିଲେ ସେମାନେ ବଳେ ବୁଝନ୍ତି। ଆଉ ଯେତେବେଳେ ବୁଝନ୍ତି, ସେତେବେଳେ ନେଡ଼ି ଗୁଡ଼ କହୁଣୀକୁ ବୋହି ଯାଇଥାଏ। ତେଣୁ ଏ ପୃଥିବୀରେ ଆମର ଯାହା ବି ରିକ୍ୱାରମେଣ୍ଟ ଅଛି, ସେଇଠି ଧର୍ମ ଆଉ ଅଧର୍ମ ବୁଝିବା ଏବଂ ଧର୍ମ ସହିତ ଚାଲିବା। ତୃତୀୟ ହେଲା ଯେ ମୁଁ ଯେତେବେଳେ କୌଣସି ଗୋଟେ ଜିନିଷକୁ ପାଇବାକୁ ଚାହୁଁଛି, ତ ତା ପାଇଁ ଉପଯୁକ୍ତ ସାଧନା ଦରକାର। ମୋ ପାଖରେ ସେଥିପାଇଁ ପାୱାର ଥିବା ଦରକାର ଏବଂ ସେ ପାୱାର ପାଇଁ ଦରକାର ଆଧ୍ୟାତ୍ମିକ ସାଧନା ଏବଂ ସେ ଆଧ୍ୟାତ୍ମିକ ସାଧନା ପରେ ପରେ ସେ ଆଧ୍ୟାତ୍ମିକ ଶକ୍ତିର ବିନିଯୋଗ। ଯଦି ବିନିଯୋଗ ନାହିଁ, ତାହେଲେ ସେ ଜିନିଷ ମିଳିପାରିବନି। ତୃତୀୟ ହେଲା ଯେ ବୁଝିବା ଦରକାର ଯେ ମୁଁ ଏ ମୋବାଇଲଟା କିଣିଲି, ହେଲେ ୟାର SOP କ'ଣ, SMP କ'ଣ, ଡୁଜ୍ କ'ଣ, ଡୋନ୍ସ କ'ଣ, ଏଇଟା କେମିତି ଚାଲିବ, କେମିତି ଚାଲିବନି। ଠିକ୍ ଅଛି। ଯଦି ଓଲଟା ଆଡ଼ୁ ଚଲେଇବି, ଚାଲିବନି। ଠିକ୍ ଅଛି। ତ ଧରାଯାଉ ସେଇ ଜିନିଷ ପାଇଁ ଗୋଟେ ବ୍ୟକ୍ତି ତା ଜୀବନର ପ୍ରିପାରେସନ୍ ଯଦି ନ କଲା, ତାହେଲେ ପ୍ରିପାରେସନ୍ ଯାହା ପାଖରେ ନାହିଁ, ସେ ଫେଲ୍ ଖାଏ। ଆଉ ଯେତେବେଳେ ଯେତେବେଳେ ବ୍ୟକ୍ତି ଗୋଟେ ଲାଚାର ବ୍ୟକ୍ତି ଉପରେ ଡିପେଣ୍ଡ କରିଛି ନା, ସେ ନିଜେ ଲାଚାର ହେଇଯାଏ। ତୃତୀୟ ହେଲା ଯେ ମୋତେ ମିଳିଲେ ବି ଖୁସି ଆଉ ନ ମିଳିଲେ ବି ଖୁସି, ଆଉ ଯଦି ନୂଆ ଅପସନ୍ ମିଳୁଛି, ସେଇଠି ବି ଖୁସି। ଆଉ ଖୁସି ସହିତ କାମ କରିବାର ଅଛି। ଦୁଃଖୀ ଲୋକଙ୍କୁ ସହଜେ କିଛି ମିଳେନି। ମୁହଁରେ ତ ହସୁଥାନ୍ତି, ଭିତରୁ ଦୁଃଖୀ ଥାନ୍ତି, ତ ତାଙ୍କୁ କିଛି ମିଳେନି। ଏଇଟା ଲ ଅଫ୍ ନେଚର୍ ଅଟେ। କାହିଁକିନା ଦୁଃଖୀ ବ୍ୟକ୍ତିକୁ ଦେଲେ ବି ଦୁଃଖୀ ହେବ, ନଦେଲେ ବି ଦୁଃଖୀ ହେବ। ଆଉ ଯେଉଁମାନେ ଲାଇଫ୍ରେ କମ୍ପ୍ଲେନ୍ ରଖିଥାନ୍ତି, ସେମାନେ କମ୍ପ୍ଲେନ୍ ହିଁ ରଖିଥାନ୍ତି, ତାଠୁ ଛାଡ଼ିକି ଅଧିକା କିଛି ନଥାଏ। ତେଣୁ ଯେଉଁମାନେ ଆଙ୍ଗୁଳି ଦେଖେଇ ଜାଣିଥାନ୍ତି, ସେମାନେ ଆଙ୍ଗୁଳି ହିଁ ଦେଖେଇଥାନ୍ତି ଆଉ ଦେଖେଇ ଚାଲିଥାନ୍ତି। ଯେଉଁମାନେ ଅଭିଶାପ ଦିଅନ୍ତି, ସେମାନେ ଦେଇ ହିଁ ଚାଲିଥାନ୍ତି ଆଉ ଦେଉଥାନ୍ତି। ସେଗୁଡ଼ାକ ସବୁ ତାଙ୍କର ଗୋଟେ ଗୋଟେ ଟୁଲ୍ କିଟ୍, ଆପ୍ସ ଗୁଡ଼ାକ ଲୋକକୁ ଡିଲ୍ କରିବା ପାଇଁ। ତେଣୁ ଏଇ ଧରଣର ଯେଉଁ ମାନେ ବ୍ୟକ୍ତିମାନେ ଅଛନ୍ତି, ଏଗୁଡ଼ାକ ଜେନେରାଲି ଲେଗ୍ ପୁଲର ଗୁଡ଼ାକ ଥାଆନ୍ତି। ଆଉ ଏମିତି ଲେଗ୍ ପୁଲର ଯେଉଁମାନେ ଗୋଡ଼ ଟାଙ୍ଗଡ଼ି ଖିଚା ବାଲା, ମୁହଁରେ କହନ୍ତି ବଡ଼ ବଡ଼, ଆଗକୁ ଚାଲ, ଆଗକୁ ଅଛ, ଆମେ ଅଛୁ, କିନ୍ତୁ ଇଣ୍ଟରନାଲି ଲେଗ୍ ପୁଲିଂ ଛାଡ଼ିକି ଅଲଗା କିଛି ନଥାଏ। ତେଣୁ ବହୁତ ଆବଶ୍ୟକ ଅଟେ ଯେ ଏମିତି ସିଚୁଏସନ୍ରେ ନିଜକୁ ଆମେ କେଉଁ କଣ୍ଡିସନରେ ରଖିବା ଦରକାର। ମଣିଷ ଯାହା ଚାହେଁ ସେଇଟା ଯଦି ପାଇଯାଇଥାନ୍ତା ଆଉ ଯଦି ମିଳିଯାଆନ୍ତା, ତାହେଲେ ସମସ୍ୟା କେଉଁଠି ବି ନଥିଲା। ଚାହିଁଲା, ମିଳିଗଲା। କିନ୍ତୁ ଏଇଟା ବି ସତ କଥା ଯେ ମଣିଷ ଯାହା ଚାହେଁ ସେଇଟା ମିଳେ, ବଟ୍ ସେ ମିଳିବା ପାଇଁ ହେଲେ ବୁଝିବାକୁ ପଡ଼େ ଯେ ଏଇ ଯେଉଁ ଜିନିଷଟା ମୋତେ ମିଳିବ, ମୁଁ ଯେଉଁ ହାଡ଼ଟା ଗିଳିବି, ସେ ହାଡ଼ଟା ମୋର ବେକ ଭିତରେ, ତଣ୍ଟି ଭିତରେ ଦେଇକି ଯିବା କଥା ନା। ନହେଲେ ହାଡ଼ ତ ଗିଳିଦେବି, ତାପରେ ଜିନ୍ଦଗି ସାରା ମୋ ତଣ୍ଟିରେ ଘା ହେଇଥିବ, ଔଷଧ ଲଗାଉଥିବି। ଆଉ କାଲି ଏଇ ଯେଉଁ ସାପ ନାହିଁ, ନାଗ ସାପ କହନ୍ତିନି, ଛୁଚୁନ୍ଦରା ଗୋଟେ ମୂଷା ଅଛି, ମୂଷା ନୁହଁ, ମୂଷା ଭଳିଆ ଦେଖିବାକୁ କହନ୍ତି। ଯଦି ସାପ ଧରିଦେଲା, ଏ ଦେଖେ, ଗିଳି ପାରିବନି କି ଛାଡ଼ି ପାରିବନି। ଛାଡ଼ିଲେ ଅନ୍ଧ ହେଲା, ଗିଳିଲେ ମଲା। ତ ଲାଇଫ୍ ଏମିତି ନ ହଉ, ସେଥିପାଇଁ ବୁଦ୍ଧି ଲଗାଇବା ଦରକାର। ତେଣୁ ତୃତୀୟ ହେଲା ଯେ ଜୀବନରେ ଯେତେବେଳେ ବି ସାଢ଼େ ସାତି କିମ୍ବା ଢେଇଆର କଣ୍ଡିସନ୍ ଆସେ। ଆଉ ଯେଉଁ ଲୋକମାନେ ଆମ ଜୀବନକୁ ଆସନ୍ତି, ସେମାନେ କେବଳ ଗୋଟେ ଡ୍ରାମାର ଗୋଟେ ଟେମ୍ପୋରାରୀ ସିନ୍ରେ ଆସନ୍ତି। ମୋର 30 ବର୍ଷ ପୂର୍ବେ ଯେତେବେଳେ ସାଢ଼େ ସାତି ଲାଗିଥିଲା, ସେତେବେଳେ ସେମିତି କିଛି ଆସିଥିଲେ। ସାଢ଼େ ସାତି ସରିଗଲା, ବିଶ୍ୱାସ କରିବୁ, 12, 14, 15 ବର୍ଷ, 27 ବର୍ଷ ହେଇଗଲା, ଆଉ ତାଙ୍କ ସହିତ ଭେଟ ନାହିଁ। କଥା ଲାଗିବୁ ବୋଲେ ଗାଳି ଦେବେ। ବଟ୍ ତାପରେ ସାଢ଼େ ସାତି ଷ୍ଟାର୍ଟ ହେଲା, ସେମାନେ ପୁଣି ଲାଇଫ୍ରେ ଆଇଲେ। ଏବେ ସେ ସାଢ଼େ ସାତି ଯେତେବେଳେ ସାଢ଼େ ସାତି ସରି ସରିଗଲା, ସେମାନେ ପୁଣି ଗାୟବ। ସେ କହେ ଆଉ କଥା ଲାଗିବାର ନାହିଁ। ତ ଏସବୁ ଗୋଟେ ଗୋଟେ ଡ୍ରାମା ଅଟେ। ଆଉ ଏଇଟା ସବୁ ଶନିର ଡ୍ରାମା। ଶନି ହେଲା ଡାଇରେକ୍ଟର। ତେଣୁ ସେଥିପାଇଁ ସେଠିରେ ଦୁଃଖ କରିବାର ନାହିଁ ଆଉ ସୁଖ ବି ହେବାର ନାହିଁ। ତାକୁ କେବଳ ଧରିକି ପୁଣି ନେକ୍ସଟ ପେଜ୍, ନେକ୍ସଟ ଇଭେଣ୍ଟ ପାଇଁ ଆଗକୁ ବଢ଼ିଯିବା। ଆଉ ଏଇଟା ଦୁନିଆ ଜେନେରାଲି ବହୁତ ମତଲବୀ ଅଟେ। ତୁ ଯଦି ଆଙ୍ଗୁଳି ଦେଖେଇଦେବୁ, ବାହାଗିଳି ଦେବେ। ତେଣୁ ଏଇଠି ସେସବୁ ଲୋକମାନଙ୍କୁ ମାନେ ହେୟ କରିକି, ଓଭରକଟ୍ କରିକି ଆଗକୁ ଗୋଟେ ନୂଆ ଷ୍ଟାର୍ଟିଂ ପାଇଁ ପ୍ରୟାସ କରିବା ଦରକାର। ତୃତୀୟ ହେଲା, କାହାକୁ କିଛି କହିବା ଦରକାର ନାହିଁ, କେହି ବୁଝିବେନି। ବୁଝିବେ କେତେବେଳେ କହିଲୁ? ଯେତେବେଳେ ବୃହସ୍ପତିର ଶୁଭ ଗୋଚର ମିଳିବ। ହେ ଦେଖ, ଏବେ ଯେତେ ସିଂହବାଲା ଆଉ ତୁଳାବାଲା ବୁଝୁନାହାନ୍ତି କେହି। କିଛି ଦିନ ପଳେଇ ଯାଉ, ଗୁରୁ ଯେତେବେଳେ ମେଷକୁ ଆସିବ, ମେଷ ରାଶିକୁ ଦେଖିବୁ, ୟାଙ୍କର ବୁଦ୍ଧି ସିଂହ ପଞ୍ଚମ ଦୃଷ୍ଟି ସିଂହ ରାଶିରେ ପଡ଼ିବ, ସପ୍ତମ ଦୃଷ୍ଟି ତୁଳାରେ ପଡ଼ିବ। ସବୁ ବୁଝିବେ, ପସ୍ତେଇ ହେବେ। ଆଉ ସେତେବେଳେ ନେଡ଼ି ଗୁଡ଼ କୁହୁଣିକୁ ବୋହିଥିବ, ଏମିତି କରିକି ଚାଟିବାକୁ ଚେଷ୍ଟା କରିବେ, ଚାଟି ପାରିବେନି, ଚାଟି ପାରିବେନି। କାହିଁକି ନା ସେତେବେଳେ ଏଭଳିଆ ଲୋକମାନଙ୍କର ଜୀବନରେ କ'ଣ ହେବ? ହଁ, ଧନୁବାଲା, ଆଉ ଗୋଟେ ହେଲା ଧନୁ, ୟାଙ୍କ ଜୀବନରେ କ'ଣ ହେବ? ଜ୍ଞାନ ଉଦୟ ହେବ। ଆଉ ଯେତେବେଳେ ଜ୍ଞାନ ଉଦୟ ହେବ, ସେତେବେଳକୁ ଆଉ କିଛି ନଥିବ, କେବଳ ଥୋଡ଼େ ପସ୍ତେଇ ହେବା ଛାଡ଼ିକି। ତେଣୁ ଏସବୁ ଦଶା, ଅନ୍ତର୍ଦଶା, ଗୋଚରର ଖେଳ ଅଟେ। ଏଇଠି ଏସବୁ ଜିନିଷ ଗୁଡ଼ାକୁ ନେଇକି ଚିନ୍ତିତ ହେବା ଆଉ ଦୁଃଖୀ ହେବା ଆଉ ପଛକୁ ବୁଲିକି ଦେଖିବା, ତାହେଲେ ଆମେ ଆଗକୁ ବଢ଼ିପାରିବାନି। ଯେଉଁମାନେ ଫୁସୁଡ଼ୁ ଜାତୀୟ ଲୋକ, ମାନେ ଫୁସୁଡ଼ୁ ମାନେ ବୁଝିହେଉଛି, ସେମାନେ ମାନେ ଦେ ଆର୍ ଅନଡେଭଲପଡ। ସେମାନେ ଇଭିନ୍ କେଉଁଠି ଯାଇକି ବଡ଼ ଲୋକ ବି ହେଇଯାଆନ୍ତୁ, ମାଇଣ୍ଡରୁ ବଚକାନା ଯାଇନଥିବ। ତ ସେଇଠି ସେଇ କଣ୍ଡିସନରେ ସେମାନଙ୍କୁ ତାଙ୍କ ଜାଗାରେ ସ୍ତମ୍ଭିତ ରଖିକି ନିଜ ମାର୍ଗକୁ ଚାଲିବା। କାହିଁକି ଚାଲିବା ଜାଣିଛୁ? ଯଦି ଚାଲିବା, ମୁଁ ତୋତେ ଚ୍ୟାଲେଞ୍ଜ ଦେଉଛି, ନୂଆ ନୂଆ ଲୋକ ଯୋଡ଼ି ହେବେ, ନୂଆ ନୂଆ ଅପସନ୍ ଆସିକି ପାଖରେ ଠିଆ ହେବ। ଆଉ ସେଇ ନୂଆ ଅପସନ୍କୁ କେଉଁ ଭଳିଆ ଭାବରେ ସଦ୍ବିନିଯୋଗ କରିବା, ସିଏ ହିଁ ନିର୍ଭର କରେ ଆଗାମୀ ଭବିଷ୍ୟତର କାର୍ଯ୍ୟପନ୍ଥାକୁ। ତୃତୀୟ ହେଲା ଯେ ଆମେ କାମ କଲେ କ'ଣ ହେବ, ଆମ ଭିତରେ ସେ ବିଷୟରେ ଅନୁଭବ ହେବ, କିଛି ତିକ୍ତ ଅନୁଭବ ହେବ, କିଛି ସୁଖଦ ଅନୁଭବ ହେବ। ସେ ତିକ୍ତ ଅନୁଭବରୁ ବି ଶିଖିବା, ସୁଖଦ ଅନୁଭବର ସଫଳତାକୁ କନଫିଡେନ୍ସରେ ଲଗାଇବା। ତେଣୁ ଏତିକି ହିଁ କଥା ଅଟେ ଯେ ବିଦାୟ କେବେ ନଥାଏ। ପୃଥିବୀଟା ଗୋଲ, ଯିଏ ଯୁଆଡ଼େ ଯାଉ ବୁଲି ଆସିକି ସେଇ କେନ୍ଦ୍ରବିନ୍ଦୁରେ ପଡ଼ିବ। ଆଉ ଆଜି ଭଲ ସମୟ ଅଛି, କାଲି ନଥାଇପାରେ। ତେଣୁ ଭଲ ସମୟର ସଦ୍ବିନିଯୋଗ କରିକି ପ୍ରତ୍ୟେକ ବ୍ୟକ୍ତିକୁ ଉପଯୋଗ କରିବା। କାଲି ଜଣେ ମୋ ସହିତ ଟିଙ୍ଗି ଟିଙ୍ଗି କରିକି ଝଗଡ଼ା ଲାଗିଲା, ଏଇ ରେକର୍ଡ଼ିଂ କରିନି, ଇଏ କରିନି, ସେ କରିନି। ପରଦିନ ସେ ଯେଉଁ କ'ଣ ସେଟା ରାଧେ ରାଧେ ବାଲା କମ୍ପାନୀ, ହଳଦିଆ ଡ୍ରେସ୍ ଯେଉଁ ପିନ୍ଧନ୍ତି, କ'ଣ ବାବା ସେଇଟା ଗୋଟେ, ସେ ଏଠି ଯାଇ ସେ ରେକର୍ଡ଼ିଂ ବାଲା ସେ ଲାଗି ପଡ଼ିଲେ। कोई बात नहीं, ରଖ ରଖ। ମୁଁ ଚାହିଁଥିଲେ ଦୁଇଟା ପଞ୍ଚ ମୁଥ ମାରିକି ଆସିପାରିଥାନ୍ତି। ନାଇଁ, ଠିକ୍ ଅଛି, ତୁମର ଯଦି ଇଚ୍ଛା ନାହିଁ, ଦରକାର ନାହିଁ। ଆଉ ଭାଇ, ବହୁତ ପ୍ରୋଗ୍ରାମ୍ ଅଛି, ବହୁତ ରେକର୍ଡ଼ିଂ ହେବ, ଅନଲିମିଟେଡ଼ ପଡ଼ି ରହିଛି, କ'ଣ ପାଇଁ ୟାଙ୍କ ସହିତ ଲାଗିବା ଦରକାର? ସେମାନେ ମୂର୍ଖ ବୋଲି ମୁଁ ମୂର୍ଖ ହେବି କି? ଆରେ, ତୁମର ଏଡ଼୍ ହେଇଯିବ, ତୁମର ୟୁଟ୍ୟୁବରେ ଆସିବ, ତୁମକୁ ଲୋକ 10ଟା ଜାଣିବେ। ବଟ୍ ତାଙ୍କ ପାଖରେ ସେ ନଲେଜ ନାହିଁ। ତା ମାନେ କ'ଣ? ଏମାନେ ଗୋଟେ ଗୋଟେ କ'ଣ କହନ୍ତି, କୃଚ୍ଛତା ମାନସିକତା। ସେ ଭଞ୍ଜ କଳା କେନ୍ଦ୍ରରେ ବି ସେମିତି କାର୍ଯ୍ୟକ୍ରମ ହେଉଛି, ଏ ରେକର୍ଡ଼ିଂ, ଠିକ୍ ଅଛି, ହଉ ହଉ, କିଛି ନୁହଁ। ଇଗୋ ଭିତରୁ ଅହଙ୍କାର ଅଛି, ଠିକ୍ ଅଛି। ବାହାରେ ତ ଡାକିଲେ, ପଛରେ ଡାକିକି ବେଇଜ୍ଜତ କରିବା, ଠିକ୍ ଅଛି। ତ ଏମିତି ବି ଲାଇଫ୍ରେ ଆସେ। ତ take it easy, go ahead. କାହିଁକି ନା ଏଇଟା ଗୋଟେ ଗୋଟେ ପରୀକ୍ଷା ଭଗବାନର, ଠିକ୍ ଅଛି। ଚମ୍ପା ଯାଇଥିଲା, ଚମ୍ପାକୁ ସେମିତି ବେଇଜ୍ଜତ କଲେ। ସେଠି ଯାଇଥିଲା, ସେଠି କିଛି ଅସୁବିଧା ନାହିଁ।
ସେଇମାନେ ଦିନେ ଡାକିବେ, ଏଇଟା ଲେଖି ରଖ। ସେଇମାନେ ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବର୍ସ, ଆମ ଭଳିଆ 30ଟା 40ଟା ଚ୍ୟାନେଲ୍ ଧରିକି ବସିଛୁ, ଡାକିବେ। କାହିଁକିନା ସେମାନେ ଜାଣିନାହାନ୍ତି। ଗଣେଶ ବାଗଡ଼ିଆ ଭଳିଆ ମାରଡ଼ି ପୁରା କ୍ୟାମ୍ପ ପିଲାଙ୍କୁ ନେଇଯାଇଥିଲି, ଖୁଏଇ ପିଏଇ ପଇସା ଦେଇ ଯାଇ, "भाई, हमारा वीडियो बना के आपका चैनल में छोड़िए।" ଭିତରକୁ ନେଇକି ଫ୍ୟାକ୍ଟ୍ରି ଯାହା ଭିତରକୁ ଜେନେରାଲ ଲୋକକୁ ଏଲାଉ ନାହିଁ, ସେଇଠି ନେଇକି ଦେଖାଉଛି। କାହିଁକି? ବୁଦ୍ଧିମାନ ଲୋକ, ବନିଆ ଲୋକ, ମାରଡ଼ି ଲୋକ ମୋର ଏଡ଼୍ କରିବେ, ମୋର ଗୁଣଗାନ କରିବେ, 10ଟା ଲୋକ ଜାଣିବେ, ପାଞ୍ଚଟା ଲୋକ ବି ୟୁଟ୍ୟୁବ୍ ଦେଖିବେ ଗୃହସ୍ଥୀ ଚ୍ୟାନେଲ୍ ବିଷୟରେ ବୋଲେ ମୋର ଏଡ଼୍ ହେଇଯିବ। ଠିକ୍ ଅଛି। ତ ସୋସିଆଲ ଯେଉଁମାନେ ସୋସିଆଲ ଆକ୍ଟିଭିଷ୍ଟ ଅଛନ୍ତି, ସୋସିଆଲ ଆଡ଼୍ କରୁଛନ୍ତି, ତାଙ୍କର ଡିମାଣ୍ଡ ବହୁତ ଅଛି, ବଟ୍ ଭୋକୁଆମାନଙ୍କ ଆଗରେ ନାହିଁ। ତ let them leave it, आगे बढ़ो, अगला काम करो। ତୃତୀୟ ହେଲା ମୌକା। ଏଠି ବ୍ରହ୍ମଜ୍ଞାନ ଦେଉଛି, ଶୁଣ। କେବେ କାହାକୁ କୌଣସି କଣ୍ଡିସନରେ ମୌକା ମିଳିନି, ମିଳିବନି। ଜଣେ ଯଦି କହିବ ଯେ ମୋର ସବୁ ସିଚୁଏସନ୍ ଓକେ ହେଇଯାଉ ଆଉ ମୁଁ କାମ କରିବି, କାହାରି ହେଇନି, ହେବନି। ଗୋଟେ ଆସିଥିଲା ବୁଢ଼ୀ, ଏଇ ଏବେ ଜଷ୍ଟ ଫୋନ୍ କରିଥିଲା, ଏ ମୋ ପୁଅ ଏମିତି କହୁଛି, ମୋ ବୋହୂ ଏମିତି କହୁଛି, ମୋତେ ସେମିତି ହେଉଛି, ମୁଁ ଏଠି ଧ୍ୟାନ କରିପାରୁନି, ଜପ କରିପାରୁନି, ଆପଣ କହିଛନ୍ତି, ଆପଣ ମୋ ପ୍ରୋବ୍ଲେମ୍ ବୁଝିପାରୁନାହାନ୍ତି, ବହୁତ ସମସ୍ୟା, ବହୁତ ଟ୍ରବୁଲ୍, ବହୁତ ପ୍ରୋବ୍ଲେମ୍, ଆଉ ସିଏ ମୋତେ ଏମିତି କହିଲା, ଝଗଡ଼ା ହେଇଗଲା। ମୁଁ କହିଲି, ହଉ ହଉ, ଠିକ୍ ଠିକ୍, ବୁଝିଲି ବୁଝିଲି ତୋର ସମସ୍ୟା। ଗୋଟେ କାମ କର, କାଲିଠୁ ଏଠିକି ଆସିବୁ ମୋର ସାଧନା ସ୍ଥଳୀକୁ। ଏଠି କେହି ଡିଷ୍ଟର୍ବ କରିବା ବାଲା ନାହାନ୍ତି। ରୁମ୍ ହେଲା, ଖାଇବା ପିଇବା ଧରିକି ପଳେଇ ଆସିବୁ, ନହେଲେ ମୁଁ ପଠାଇଦେବି। ସେଠି ବସିବୁ, ଜପ କରିବୁ, ଧ୍ୟାନ କରିବୁ, ଯୋଗ ନିଦ୍ରା କରିବୁ, ସାଧନା କରିବୁ, ହବନ କରିବୁ, କୀର୍ତ୍ତନ କରିବୁ, ମାର୍ଜନ କରିବୁ, ସବୁ କରିବୁ। ଆଇଲା, ବସ୍ କର। ଦିନେ, 2 ଦିନ, 3 ଦିନ, ଖୁଜଲି ଆରମ୍ଭ ହେଇଗଲା, ମନଟା ଭଲ ଲାଗୁନି, ଟିକେ ଯିବି। କାହିଁ? ମୋ ବୋଉ। ତୁ ଯିବୁ ତୋ ବୋଉ ସହିତ କ'ଣ କରିବୁ? ତୁ ପରା ତୋତେ କରିବାକୁ ଦେଉନାହାନ୍ତି, ଟିକେ କରିବୁ ବୋଲି ଆଇଲୁ ନା? ଟିକେ ଫୋନ୍ଟା ଦିଅନ୍ତୁ। ଫୋନ୍ଟା ନେଲା, ବହେ ଗାଳି ଦେଇକି ଝଗଡ଼ା କଲା, ବହେ ଅଭଦ୍ର ଭାଷାରେ ତା ବୋହୂକୁ ଶୁଣେଇଲା। ହଁ, ଠିକ୍ ଲାଗିଲା, ହଁ, ଶାନ୍ତି ଶାନ୍ତି ଶାନ୍ତି। ଅଭ୍ୟାସ, ଝଗଡ଼ା ଲାଗି ଲାଗିକି ଅଭ୍ୟାସ ହେଇସାରିଛି। ନହେଲେ ଅଶାନ୍ତି, ମନ ଭାରି ଦୁଃଖ। ବୋହୂକୁ ଭଲକି ଠେସି ଠେସିକି ଶୁଣେଇ ସାରିଲେ ମାନେ ବାନ୍ତି କରିଦେଲା, ପେଟ ଫେଟ ହାଲକା ହେଇଗଲା। ମୋ ଖୁଦ ଆଇମା ତା ବୋହୂ ସହିତ ଲାଗିବ, ଏମିତି ଲାଗିବ, ତାକୁ ଭଗେଇବେ ଘରୁ, ଏତେ ପ୍ରଚଣ୍ଡ ଝଗଡ଼ା। ତାକୁ ଭଗେଇଲେ, ଭଗେଇକି ଆସିକି ତା ପୁଅ ଘରେ ରହିଲା। ତା ପୁଅ ଘରେ ସେଠି ପୁଣି କିଛି ଦିନ ଗଲା, ସେଠି ସେମିତି ଝଗଡ଼ା ଲାଗିଲା, ସେଠୁ ଭଗେଇଲେ, ଆଉ ଗୋଟେ ପୁଅ ପାଖକୁ ଆଇଲା। ସବୁ ଆସିକି 6 ମାସ ଖଣ୍ଡେ ରହିଛି। ମୋତେ ଯେତେବେଳେ ଦେଖେ, ଏଇ ଏ ପଇସା ଧର, ମୋତେ ଟିକେ ଛାଡ଼ିଦେବୁ ଚାଲ। କେଉଁଠିକି ଯିବ ନା ତା ବଡ଼ ବୋହୂ ପାଖକୁ ଯିବ। କାହିଁକିନା ବଡ଼ ବୋହୂ ସହିତ ଯେତେବେଳେ ଯିବ, ବଡ଼ ବୋହୂ, ବଡ଼ ନାତୁଣୀ ସେଇଠି ଏମିତି ନିଛୁକ ଅଭଦ୍ର ଭାଷାରେ ତାକୁ ଲାଗିବେ ବୁଢ଼ୀକୁ ଯେ ହିସାବ ନାହିଁ। ବୁଢ଼ୀ ବି ଲାଗିବ ପୁରା ଅଣ୍ଟା ଫଣ୍ଟାରେ କପଡ଼ା ଫପଡ଼ା ଘୋଡ଼େଇ ଆରମ୍ଭ ଏକଦମ ଚାଲିବ ଏକଦମ ପ୍ରଚଣ୍ଡ ଭାବେ। ସେ ଭୁଲି ଯାଆନ୍ତି ସେନେ ବାମଣ ଫାମଣ, ଏ ଲାଗିବ ଯେମିତି ଡମଟୋ ଲାଗୁ ଆସିଛୁ ପୁରା। କିନ୍ତୁ ତୋତେ ଜାଗଡ଼ା ଦେଉଛନ୍ତି, ଗାଳି କରୁଛନ୍ତି, ଖାଇବାକୁ ଦେଉନାହାନ୍ତି, ପଚାରୁନାହାନ୍ତି, ତୋତେ ଅଲଗା ଘରେ ପକେଇକି ରଖିଛନ୍ତି, ସେମାନେ ମାର୍ବଲ ମଜାଇକ୍ ବିଲ୍ଡିଂରେ ରହୁଛନ୍ତି, ତୁ ଭିକାରୀ ଘରେ କାହିଁ ଯିବୁ? ନା, ମୁଁ ଯିବି। ଆଉ ଏଇଠୁ ଠିକ୍ ଅଛି, ଯିବୁ ଖାଲି ଛାଡ଼ିଦେ, ବେଶୀ ନାହିଁ, 2ଟା ଦିନ ହେଲେ ଚାଲ। ତ ମୋର ପ୍ରୋଗ୍ରାମ୍ ଥିଲା, ନେଇକି ଗଲି, ଛାଡ଼ିଦେଲି। ଭାଇ, ସକାଳ ସକାଳ ଟିକେ ଠାକ୍ ଠାକ୍ ଯେଉଁ ଆଡ଼ୁ ଯେଉଁ ବଳିଆ କୁକୁର ଦୁଇଟା ସାମ୍ନାକୁ ଆସିଲେ ଯେମିତି ହୁଅନ୍ତିନି, ପାଖାପାଖି ହେଇଛନ୍ତି, ଭାଉ ଭାଉ ବୋଉ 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 ଆରମ୍ଭ ହେଇଗଲା ଶାଶୁ ବୋହୂରେ। କହିଲି, ଶଳା ବୟସ ଗୁଡ଼ା ବଢ଼ିକି 80, 90, 70, 60 ହେଇଯାଇଛି, ଔକାତ ଆଉ ବୁଦ୍ଧି ସେଇ ଛୁଆ ଭଳିଆ। ମାନେ ଛୋଟ ବୟସରେ ସେମାନେ ବୁଢ଼ା, ମାନେ ବଡ଼ ବୁଢ଼ା ବୟସରେ ସେମାନେ ଛୁଆ। ଛୋଟ ଛୁଆ ଭଳିଆ ନିଛୁକ କଥା ଗୁଡ଼ାକରେ ଝଗଡ଼ା। କିନ୍ତୁ ଝଗଡ଼ା ଲାଗିଦେଲା ପରେ ଆରାମ, ଦିହେଁ ଯାକ ଶାନ୍ତି। 2 ଦିନ ହେଇଗଲା, ଝଗଡ଼ା ଫଗଡ଼ା ହେଲେ, ଚାଲ ରିଟର୍ନ ଚାଲ। ମୁଁ କହିଲି, ବୁଢ଼ୀ, କୁଆଡ଼େ ଆସିଥିଲୁ ଝଗଡ଼ା ଲାଗି? କହିଲା, ତୁ ଜାଣିନୁ, ଝଗଡ଼ା ଲାଗିଦେଲେ ଟିକେ ହାଲକା ଲାଗେ, ଏଇଟା ସବୁ ଆମର ମେଡ଼ିସିନ ଡୋଜ୍। ଖାଇଦେଲା, ପେଟ ଭରିଲା, ଶାନ୍ତି, ଘର ଚାଲିଲା। ତାତ୍ପର୍ଯ୍ୟ ହେଲା ଯେ ଏମାନଙ୍କର ଏତେ ଘମଣ୍ଡ କାହିଁ କହିଲୁ? ପକେଟରେ ପଇସା ଥୋଡ଼େ ଅଛି, ଖାଇବାକୁ ମିଳୁଛି, ଛାତଟା ଅଛି। ଯଦି ନଥାନ୍ତା, ସକାଳୁ ତାଙ୍କୁ ଷ୍ଟ୍ରଗଲ୍ ଅଛି, ଜମିକୁ ଯାଆନ୍ତେ, ଧାନ ସବୁ ଚାଷ କରିକି ଆଣନ୍ତେ, ଏତେ ଛଡ଼ମଡ଼ ହୁଅନ୍ତେନି। ତେଣୁ ଲାଇଫରେ ଏମାନେ ସବୁ ପୋକ ଗୁଡ଼ା, କୀଡ଼ା କୀଡ଼ା, ୟାଙ୍କର କାମଧନ୍ଦା କିଛି ନାହିଁ। ଖାଇବେ, ପିଇବେ, ଝଗଡ଼ା ଲାଗିବେ, ମରିବେ, ଶୋଇବେ। ଖାଇବେ, ପିଇବେ, ଝଗଡ଼ା ଲାଗିବେ, ମରିବେ, ଶୋଇବେ।
ତ ଏଇଭଳିଆ ଯେଉଁ ଏମାନେ ଗୋଟେ ସ୍ତରରେ ବଞ୍ଚିଛନ୍ତି, ୟାଙ୍କ ପଛରେ ଲାଗିବା ଦରକାର ନାହିଁ। ବେଟର୍ ଅଟେ ଆମେ ସେଇଭଳିଆ ବ୍ୟକ୍ତି ବିଶେଷ ପାଇଁ ଆଉ ସହିତ କାମ କରିବା, ଯେଉଁଠି ଆମକୁ ଜୀବନରେ କ୍ରମ ବିକାଶ ମିଳିବ। ଆଉ ସେମିତିଆ ବ୍ୟକ୍ତି ମନେ ରଖିବୁ, ସମୁଦ୍ର ଭିତରେ ମୋତି ଖୋଜିଲା ଭଳିଆ ଖୋଜିବାକୁ ପଡ଼େ, ଆରାମରେ ମିଳନ୍ତିନି। ଆଉ ଯଦି ମିଳିଗଲେ, ସୋସାଇଟି ତାଙ୍କ ସହିତ କାମ କରିବାକୁ ଦିଏନି। ତାଙ୍କୁ ଜଣାଅଛି ଯେ ଏଇ ଲୋକଟା ୟା ସହିତ କାମ କଲେ ଏ ଡେଭଲପ୍ କରିଯିବ, ଏ ଦୁହେଁ ଯାକ ଗ୍ରୋଥ୍ କରିଯିବେ। ତେଣୁ କୁହାଯାଏ, ଯୋଡ଼ାକୁ ଘୋଡ଼ା ସରି ନାହିଁ। ଆଉ ସେଇଥିପାଇଁ ସୋସାଇଟିର ଗୋଟେ କାମ ହେଲା ଯେ ବିଚ୍ଛେଦ କରିବ। ତେଣୁ ଜୀବନରେ ଯଦି କାମ କରିବାର ଅଛି, ଗୋଟିଏ ସୂତ୍ର ଅଟେ, that is top secret. ମୋ ଲାଇଫରେ ଏମିତି ବହୁତ ଗୁଡ଼ିଏ କାମ ଯେଉଁଟା କେହି ଜାଣିନାହାନ୍ତି, କାହାକୁ କହିନି, କାହିଁକିନା ଜାଣିଲେ ଗୋଡ଼ କିଛି। ଏବେ କହିଦେଉଛି, ୟୁଟ୍ୟୁବ୍ ଗୋଟେ ଚ୍ୟାନେଲ୍ ମନିଟାଇଜ୍ ହେଇଗଲା, ତୁ କ'ଣ ଭାବିବୁ ଲୋକ ଜାଣିଲେ ଖୁସି ହେବେ? ଏସବୁ ଛାଡ଼ିଦେବୁ ଭାଇ, ଭିତରେ ନିଆଁ ଜଳିକି ହୁ ହୁ ହେବେ। ଇଏ ଆଗରୁ ଦୁଇଟା ତିନିଟା ଚ୍ୟାନେଲରେ 6K ଥିଲା, ୟାର ଏବେ ପୁଣି ଏଇଟା କ'ଣ 2.5K ହେଇଗଲାଣି, ଏବେ ଆହୁରି ପଇସା ପାଇବ। ବଟ୍ ସେମାନେ ଦେଖୁନାହାନ୍ତି ଏ ଲୋକଟା କେତେ ମେହନତ କରୁଛି, ସେଟା ଦେଖନ୍ତିନି। ସକ୍ସେସ୍ ହେଲା ମାନେ ଭିତରୁ ଜଳିବ ଆଉ ଜଳାର ଗନ୍ଧଟା ନାକରେ ବାଜିବ। ଏଇଟା ଗୋଟେ ହ୍ୟୁମାନ୍ ଆଜିର ଡେଟ୍ରେ ଗୋଟେ ଟେଣ୍ଡେନ୍ସି। ତେଣୁ ବୁଦ୍ଧିମତ୍ତା କ'ଣ କାମ କ'ଣ କହିଲୁ? ଯିଏ ଯେତେ ଲୁକାୟିତ ଭାବରେ ଆଗକୁ ବଢ଼ୁ ସେତେ ଭଲ। ଯିଏ ଯେତେ ଦେଖେଇ ହେଲା, ତାର କିଳା ଟାଇମ୍ରେ ଲୋକ ତାଳି ମାରିବେ, ହେଁ କେମିତି ଲାଗିଲା, ଖା କନ୍ଦା ଖା କନ୍ଦା କହିବେ। ତେଣୁ ବୁଝିବା ଦରକାର ଯେ ମୋତେ କେଉଁ କାମରେ ଏଡ଼୍ କରିବାର ଅଛି ଆଉ କେଉଁ କାମରେ ଏଡ଼୍ କରିବାର ନାହିଁ, କେଉଁ କାମରେ ଦେଖେଇବାର ଅଛି, କେଉଁ କାମ ଦେଖେଇବାର ନାହିଁ, କେଉଁ କଥାଟା 10ଟା ଲୋକଙ୍କୁ ସର୍ବଜନୀନ ବିଦିତ କରିବାର ଅଛି, କେଉଁଟା ବିଦିତ କରିବାର ନାହିଁ। ଆଉ ଯେଉଁମାନେ ଏଇଭଳିଆ ବଡ଼ ମିଶନରେ କାମ କରନ୍ତି, ସେଇଭଳିଆ ଲୋକମାନଙ୍କ ଲାଇଫରେ ନା କମ୍ ସେ କମ୍ 90% ସିକ୍ରେଟ୍ ରଖିବା ଦରକାର, 10% ଉଜାଗର କରିବା ଦରକାର। ଏବଂ ସେଇଟା ହିଁ ଦେଖାଅ ଯେଉଁଟା ଦେଖିଲେ ଲୋକଙ୍କର ଠିକ୍ ଜାଗାରେ ନିଆଁ ଲାଗିବ। ଠିକ୍ ଜାଗା ମାନେ ବୁଝିପାରୁଛୁ ତ? ଠିକ୍ ଜାଗାରେ ନିଆଁ ଲାଗିବା କଥା। ଠିକ୍ ଅଛି। ସେ ଯେଉଁ କେଉଁ ଜାଗା କହିଲୁ? ଜି ଫର୍ ଗନ୍, ଏ କ୍ଲାସ୍ ବହିରେ ପଢ଼ୁଥିଲୁ ଜି ଫର୍ ଗନ୍, ସେ ଗନ୍ରେ ନିଆଁ ଲାଗିବା ଦରକାର, ତେବେ ଫାୟାରିଂ ହେବ। ଠିକ୍ ଅଛି, ଆଉ ତାଠୁ ଅଧିକା ନାହିଁ, ଏତିକି ଜିନିଷ। ତ ଏଇ ସମସ୍ତ କହିବା ବିବରଣୀ ହେଲା ଏଇ ଯେ ଖୁସିରେ କର, ଖୁସିରେ ଯାଅ, ଆଉ ଲକ୍ଷ୍ୟ ଏବଂ ଅଭୀଷ୍ଟକୁ ସ୍ଥିର ରଖିକି, କାହିଁକି ନା ମନ କାଲି ପୁଣି ସୁଇଙ୍ଗ କରିବ, ପୁଣି ଆଉ କୋଉଠିରେ ପଳେଇଯିବ। ତ ସେଟାକୁ ସ୍ଥିର ରଖିକି କାମ କଲେ ସମସ୍ତ ପ୍ରକାର ଅଭୀଷ୍ଟ ଏବଂ ଇଚ୍ଛା ପୂର୍ତ୍ତି ହେବ। ପ୍ରଥମ କଥା ହେଲା ଅନ୍ୟର କ'ଣ ଇଚ୍ଛା, that is separate matter. ପ୍ରଥମ ଦେଖିବା ଦରକାର ଯେ ମୋ ଇଚ୍ଛା। ଗୋଟେ ଡାଇଲଗ୍ ସବୁବେଳେ ଆମର ଡେଞ୍ଜରାନନ୍ଦ ସରସ୍ୱତୀ ଆଉ ଭାଷଣାନନ୍ଦ ସରସ୍ୱତୀ, ଦୁଇଟା ବାବା ଅଛନ୍ତି ଆମର। ତ ଡେଞ୍ଜରାନନ୍ଦ ସରସ୍ୱତୀ କହନ୍ତି ଯେ mere other happiness, other satisfaction is illusion. ଅନ୍ୟ ଜଣେ ସାଟିସ୍ଫାଏ ହେବ ଏଇ କଥାଟା ଭାବିବା ବହୁତ ଭୟଙ୍କର ଭାବରେ ଗୋଟେ ଇଲ୍ୟୁଜନ୍, ଗୋଟେ ମାୟା, ଗୋଟେ ମିଥ୍ୟା ଅଟେ। First you think that whether you satisfy or not. If you are not satisfied, then whole of the work is nothing but zero. Don't ask ଆପଣ କ'ଣ ଚାହୁଁଛନ୍ତି। You ask what I want, what you want, what is your requirement. And if you want to fulfill your dream and interest and desire or need or greed, then for that fulfillment, what kind of work, activities, karmas are essential for that target planning? ଦେଖେ, ନେଇ ଆଣି ଥୋଇ ଜାଣିଲେ ଚୋରି ବିଦ୍ୟା ବହୁତ ଭଲ। ନେଇ ଆଣି ଥୋଇ ଜାଣିଲେ ଚୋରି ବିଦ୍ୟା ବହୁତ ଭଲ। କିନ୍ତୁ ସେଥିପାଇଁ ଯଦି ଚୋରି କଲୁ ଆଉ 10ଟା ଜାଗାରେ ଯାଇକି ବକ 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 କଲୁ, ତାହେଲେ ସେ ଚୋରିରେ, ସେ ଜି ଫର୍ ଗନ୍ରେ ଫାୟାରିଂ କରିବେ, ମୁହଁ ଆଡ଼େ ଗୁଲି ବାହାରିବ, ଲୋକ କ'ଣ କହିବେ? ବୋଲେ ଗଞ୍ଜା ପି କେ ମର ଗୟା। ମତଲବ ଜି ଫର୍ ଗନ୍ରେ ଫାୟାରିଂ ହେବ, ଜି ଫର୍ରେ ଜିରେ ଫାୟାରିଂ ହେବ, ଆଉ ଏମ୍ ଫର୍ ମାଉଥରୁ ବାହାରିବ ଧୂଆଁ। क्या हुआ? बोला गंजा पिया था, धुआं निकल रहा है। जी में गन लगा है, उनको नहीं पता है। इसलिए be a silence personality ଏବଂ ଚୁପଚାପ କାମ କରି ଚାଲିବାର ଅଛି। ତୃତୀୟ ହେଲା, ଯେଉଁମାନେ ବିଗତ ପାଷ୍ଟ ଲାଇଫରେ ତୁ ଯାହା ଯାହା ତାଙ୍କଠୁ ସାହାଯ୍ୟ ପାଇଛୁ, ପାଇନୁ, ଦେଖିଲୁ, ଏବେ ମୁଁ ମୋର ପାଷ୍ଟ ଲାଇଫରେ ଯାହାକୁ ଯାହା ଦେଖିଲି, ତାଙ୍କର ଆଟିଚ୍ୟୁଡ଼, ମାନସିକତା, କୃଚ୍ଛତା, ମାନସିକ ଦୁର୍ବଳତା, ଅପମାନ, ମାନ, ସମ୍ମାନ। ତ ମୋତେ ସେ ଜାଗାକୁ ସେକେଣ୍ଡ ଟାଇମ୍ ଡାକିଲେ ବି ଯିବାର ନାହିଁ ନା। ହଁ, ଚ୍ୟାଲେଞ୍ଜ ଅଛି, ମୁଁ ଯାଇକି ଥରେ ଦେଖିକି ପଳାଏ। ଚ୍ୟାଲେଞ୍ଜ ହେଲା ନା, 500 କିଲୋମିଟର ହେଲେ ବି ରାତି ସାରା ଗାଡ଼ି ଚଲେଇକି ପହଞ୍ଚିବି। ଚ୍ୟାଲେଞ୍ଜ ବେ, ତୁ କ'ଣ କରିବୁ? ପହଞ୍ଚିଲି। ଫୋନରେ କହୁଥିଲୁ ନା ମୋ ଗାଁ ଲୋକ ବାଡ଼େଇବେ, ଚାଲ ଡାକ, ଫିଙ୍ଗିଦେବି କାରାଟେ ବ୍ଲାକ୍ ବେଲ୍ଟ ବାହାର କରିକି ଯଦି ବାଡ଼େଇ ଦେଲେ। ଆଉ କ'ଣ କହୁଥିଲୁ? ପୋଲିସ କୋର୍ଟ ଦେଖାଉଥିଲୁ, ଓକିଲ ଦେଖାଉଥିଲୁ ନା, ପେପର ଦେଖାଉଥିଲୁ, ଚାଲ ତୋ ପାଖକୁ ଆଇଲି, କ'ଣ ଡେସ୍ କରୁଛୁ କର। ଚ୍ୟାଲେଞ୍ଜ ହେଲା, ଯିବି। ସେ ରାଧେ ରାଧେ ବାଲା ଗୋପାଳମଣି ମହାରାଜ ନା ନାଇଁ, ଗୋପାଳମଣି ନାହିଁ, ସେ ତା ନାଁଟା ତ ଢୁକେନି। ସେ ରାଧେ ରାଧେ କମ୍ପାନୀ ବାଲା ରେକର୍ଡ଼ିଂ କରିବେନି, ତାର ଦିନ ଯାଇକି ଠିଆ ହେଲି, ରେକର୍ଡ଼ିଂ କରିକି ୟୁଟ୍ୟୁବରେ ଛାଡ଼ିକି ଦେଖେଇଦେଲି, କ'ଣ କରୁଛୁ କର। ଚ୍ୟାଲେଞ୍ଜ ହେଲା ମାନେ ପଛେ ଘୁଞ୍ଚା ନାହିଁ। ବଟ୍ ଯଦି ଅପମାନ ହେଲା, ହାତ ଗୋଡ଼ ଧରି, ଠିକ୍, ଭେରି ଗୁଡ୍, ସାବାସ, ऊपर वाला देख रहा है ତୁମକୁ। ଆଉ ଅପମାନ କରିବା ଦରକାର ନାହିଁ, ଆଉ ଅଭିଶାପ ଦେବା ଦରକାର ନାହିଁ, ଆଉ ଦୁର୍ଗୁଣ କହିବା ଦରକାର ନାହିଁ। ଆମେ ଡେଲି ଶୁଣୁଛୁ, ଅବିଶ୍ୱାସ କରିବା ଦରକାର ନାହିଁ। ଅବିଶ୍ୱାସଟା ସମସ୍ତେ କରନ୍ତି, ଇଜି ଅଟେ। ବିଶ୍ୱାସ କରିବାଟା ବହୁତ କଷ୍ଟ। ବିଶ୍ୱାସ କରିବାଟା ଜୀବନରେ ବହୁତ କଷ୍ଟ। କାହିଁ କହିଲୁ? प्रेम प्रेम सब कहे, प्रेम न जाने कोई। विश्वास ही प्रेम है, विश्वास ही प्रेम है, विश्वास बिन ना कोई। ତେଣୁ ଯିଏ ବିଶ୍ୱାସ କରେନି, ଆଉ ଏଇ ଯେଉଁ ବହୁତ ବଢ଼ିଆ ରାଧାକୃଷ୍ଣଙ୍କର ଯେଉଁ ଏଲାବୋରେସନ୍ ଅଫ୍ ଆନାଲିସିସ୍ ଅଛି, प्रेम का अर्थ है अहेतुक इंतजार। तो जहाँ इंतजार नहीं है, वहाँ प्रेम नहीं है। ଆଉ ଗୋଟେ ସେ ଚାତକ ବାଲା ବହୁତ ସୁନ୍ଦର ବ୍ରଜଚକରୀ ଦେବୀଙ୍କର ଗୋଟେ ଲେକ୍ଚର ଅଛି। ସେ ସ୍ୱାତି ନକ୍ଷତ୍ରରେ ଚାତକ ଅପେକ୍ଷା କରେ ପାଣି ପିଇବା ପାଇଁ। ସେ ଗଙ୍ଗା ନଦୀରେ ପଡ଼ିଯାଏ, କିନ୍ତୁ ଗଙ୍ଗାର ବି ପାଣି ପିଏନି। କହିଲା, पानी पीना है तो मेरा प्रेमास्पद बादल का ही पानी पीऊंगा, दूसरा कहीं नहीं। भले मर जाऊं, गंगा में गिर के मर जाऊं, लेकिन गंगा जल नहीं पी सकता। भगवान को, अरे गंगा जल ଟିକେ पी दे, मुक्ति पाई। कहले, मुक्ति थोड़ी चाहिए मेरे को, तो भक्ति चाहिए। तो this is basic life pattern ଯେ ଆମେ ଆମ ଜୀବନକୁ କେଉଁ ଟ୍ରାକ୍ରେ ନେଇକି ଯିବା। ଆଉ ଇଏ କବୀର ଦାସ, ପ୍ରେମ ପଥ ବଡ଼ା ସାଙ୍କରି। ସେଥିପାଇଁ ସବୁ କରିବ, ପ୍ରେମ ଫ୍ରେମ କରିବନି ଲୋକମାନଙ୍କୁ କୁହାଯାଏ। କାହିଁକିନା ଏଇଟା ଗୋଟେ ଖଣ୍ଡା ଧାରର ନୁହେଁ, ଖଣ୍ଡାର ମୁନିଆରେ ଚାଲିବା ଜୀବନ ଅଟେ। ତେଣୁ କେଉଁ ପ୍ରେମ? ଯେଉଁଟା ଲୌକିକ। କିନ୍ତୁ ଆଧ୍ୟାତ୍ମିକ ପ୍ରେମ, ଈଶ୍ୱରୀୟ ପ୍ରେମ, ଯେଉଁଠି କୌଣସି ଆଶା, ଆକାଂକ୍ଷା, ଇଚ୍ଛା, କାମନା, ବାସନା, ଅଭିପ୍ରାୟ କିଛି ନଥାଏ, ସେଇଟା କେବଳ ଈଶ୍ୱର ଭକ୍ତି ପାଇଁ ଥାଏ। କିନ୍ତୁ ଏଇଠି I love you, do you love me? ମୁଁ ତୋତେ ଭଲ ପାଉଛି, ମୋତେ ଦେ। ମୁଁ ତୋତେ ଭଲ ପାଉଛି ନା ନାହିଁ? ବିଜନେସ୍। ମୁଁ ଭଲ ପାଉଛି, ସୁନା ଦେ। ମୁଁ ଭଲ ପାଉଛି, ମୋତେ ଏଇଟା ଦେ। ମୁଁ ଭଲ ପାଉଛି, ମୋତେ ଦଉନୁ, ତେଣୁ ଭଲ ପାଉନି। ତ ସେଇଟା ସେଠି କ'ଣଟା ଆସିଗଲା? ଏଇ ଜାଗାରେ ଆସିଲା business. It is not love. ଠିକ୍ ଅଛି। ତ ପ୍ରେମ କେତେବେଳେ ଆଶା କରେନି, ନିରାଶା ଏବଂ ଅପେକ୍ଷା। ପ୍ରେମ କ'ଣ କରେ? ବିଶ୍ୱାସ କରେ। ଯେଉଁଠି ବିଶ୍ୱାସ ନାହିଁ, ସେଠି ଡାଉଟ୍ ହେବ। ସେ ଫଟୋରେ କିଏ ଥିଲା? ତୁ ବୋପାର ମା ଥିଲା, ଆଉ କିଏ ଥିଲା? ତେଣୁ ଏସବୁ ଜୀବନରେ ଡାଉଟ୍, ଶଙ୍କା, ଅବିଶ୍ୱାସ ଆଉ ତାପରେ ମାନସିକ କୃଚ୍ଛତା, ମାନେ ଗୋଟିଏ କଥାକୁ ବାରମ୍ବାର ବାରମ୍ବାର ମନରେ ଘାଣ୍ଟି ହେବା, ପିଟି ହେବା, ଆଉ ଏସବୁ ଦ୍ୱାରା କେବଳ ଆଉ କେବଳ ନିଜର ହିଁ ହାନି ହୁଏ। ଆଉ ତୃତୀୟ ହେଲା ଯେ the gap between the partner, it is not ଖାଇ, but it is a powerful attraction between each other. ବୁଝିବା ଦରକାର। ଏଇଠି ଜଣେ ଆଉ ଜଣଙ୍କ ଠାରୁ ଦୂରରେ ରହିଛି, ରହିଥିଲା, ରହିବ, ତ ସେଇଟା ବେସିକ୍ ଭାଷାରେ ବିରହ ବେଦନା ସେ ଲୋକ ଭିତରେ ଆହୁରି ଜୋରରେ ଗୋଟେ ପ୍ରଚଣ୍ଡ ଭୋକଟେ ତିଆରି କରେ। ଗୋଟେ ମିଶିବା ଏବଂ ମିଳିବା ପାଇଁ ଗୋଟେ କାମନା, ଗୋଟେ ଇଚ୍ଛା ଆହୁରି ଜୋର କରାଏ। ତେଣୁ ଏଠି ଟିକେ ବି ଦୁଃଖ ହେବାର ନାହିଁ। କିଏ ଦୂରରେ ଅଛି, କିଏ ପାଖରେ ଅଛି, କେବେ ମିଳିବ, କେବେ ନ ମିଳିବ। ହଁ, ସେ ଲୋକ ମିଳିବ ତ ଯଦି ସେ ଲୋକ ମିଳିବା ପାଇଁ ହେଲେ ତାର ଆବଶ୍ୟକ ମୁତାବକ କାମ କରିବାକୁ ପଡ଼ିବ, ତ ସେ ଜରୁର ମିଳିବ। ସେଠି ୱରିଡ଼ ହେବା, ଦୁଃଖ କରିବା, ଚିନ୍ତା କରିବା ଏବଂ ସେଥିପାଇଁ ନିଜର ମାନେ ଯେଉଁ ଶକ୍ତି ଅଛି ତାକୁ ଚିନ୍ତା କରି କରି ଚିତା ସମାନ ହେବା ଅପେକ୍ଷା ଖୁସିରେ ହସିକି ଆଉ ଜୀବନର ମଜା ନେଇକି ଚାଲିବା ଦରକାର। ଆଉ इंतजार का घड़ी बहुत मीठा होता है। ଠିକ୍ ଅଛି।
अब खाली इंतज़ार करने से नहीं होता है, उसके लिए अपने अंदर वो पात्रता को बिल्डअप करना पड़ता है। यानी पूरा जो ଏତକ କଥା କହିଲି, ତା ପଛରେ ଗୋଟିଏ ରହସ୍ୟ ହେଲା, make yourself, build yourself, make your personality like this that God will come to you and ask, "Yes, बता तेरा रजा क्या है?" कर खुद ही को इतना बुलंद कि खुदा कहे, "बता तेरा रजा क्या है?" जो कलुष कलमश है, दुख है, कष्ट है, पीड़ा है, उसको अपने जगह में रहने दो और आगे के लिए कोशिश करो। देखो, तुम्हारे रास्ता में सफलता ही रहेगा, सफलता के सिवा और कुछ नहीं रहेगा। Over and out.